ଚିଲିକାର ଶୋଭା ବର୍ଦ୍ଧନ କରୁଥିବା ବିଦେଶୀ ପକ୍ଷୀଙ୍କୁ ଶିକାର। ଚିଲିକାକୁ ସୁରକ୍ଷିତ ମନେକରି ଉଡ଼ି ଆସୁଥିବା ବହୁ ଦେଶୀ ବିଦେଶୀ ପକ୍ଷୀ ଏବେ ଅସୁରକ୍ଷିତ। ଏହି ବିଦେଶୀଗତ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରୋଟେକ୍ସନ କ୍ୟାମ୍ପ ସହ ହାଇ ପାଟ୍ରୋଲିଂ ସାଙ୍ଗକୁ ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ବିଦେଶାଗତ ପକ୍ଷୀଙ୍କ ପ୍ରୋଟେକ୍ସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ପକ୍ଷୀ ସୁରକ୍ଷାର ବଳୟକୁ ଭେଦ କରି ଜଣେ ଶିକାରୀ ଚିଲିକାର ନୀଳ ଜଳରାଶିରେ ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରି ଫେରୁଥିବା ବେଳେ ଟାଙ୍ଗୀ ପକ୍ଷୀ ସୁରକ୍ଷା ବାହିନୀ ହାତରେ ଧରାପଡ଼ିଛି। ଏହାସହ 5ଟି ମୃତ ବିଦେଶୀ ପକ୍ଷୀ ସହିତ ଶିକାରରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।